ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା, ଆଉ ଯେଉଁଥିରେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଶୋକର ଛାଇ ଖେଳିଯାଇଛି। ଅନେକ କିଛି ବ୍ୟକ୍ତି, ଅନେକ ଯାତ୍ରୀ ଆଜି ଅସୁସ୍ଥ ଅଛନ୍ତି ଏବଂ ଅନେକ କିଛି ପ୍ରାଣ ହରାଇଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ପାଇଁ ଆମେ ବର୍ତ୍ତମାନ ମୋ ନନାଙ୍କୁ କହିବି ଦୈତାରଣକୁ କିଛି ଉପସ୍ଥାପନ କରିବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆମ ପାଇଁ ଏକ ବିରାଟ ଦୁଃଖର ଘଟଣା, ସେ ମର୍ମନ୍ତୁଦ ଘଟଣା। ଏଇ ଘଟଣା ଏମିତି କେବେ ଓଡ଼ିଶାରେ ଘଟିନଥିଲା, ଯାହାକି ବାଲେଶ୍ୱର ବାହାନଗାରେ ଘଟିଛି। ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ଲୋକ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ଯେଉଁମାନେ ମରିଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ତଥା ଯେଉଁମାନେ ଅଛନ୍ତି ସେମାନେ ସୁସ୍ଥ ହେବା ପାଇଁ ଗୋଟେ ମିନିଟ୍ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ସମସ୍ତେ ସମ୍ମାନ ଜଣାଇବେ ତାଙ୍କର ଅତୃପ୍ତ ଆତ୍ମାକୁ ଶାନ୍ତି ପାଇଁ। ସମସ୍ତେ ଛିଡ଼ା ହେଇଯିବା, ଗୋଟେ ମିନିଟ୍ ନିରବ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ। 300 ଲୋକ ମରିଛନ୍ତି ବୋଲି ଯୋଜନା ହେଉଛି, ତଥାପି ବହୁତ ଲୋକ ମରିଛନ୍ତି। ଏପର୍ଯ୍ୟନ୍ତ ସେମାନେ ବାହାରି ପାରୁନାହାନ୍ତି, ସେମାନଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଯେଉଁଠିକି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ଏତେ ମର୍ମନ୍ତୁଦ ଘଟଣା କେବେ ଓଡ଼ିଶାରେ ଘଟିନଥିଲା। କାହିଁକି ଜଗନ୍ନାଥ ଏ ଦୁଃଖ ଦେଲେ? ହେ ଜଗନ୍ନାଥ, ତାଙ୍କର ଇଚ୍ଛା। ଯାହା ହଉ, ଶୋକସଭା ଆରମ୍ଭ। ଏଠୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ। ଜୟ ଜଗନ୍ନାଥ।
ଓମ୍ ଶାନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସାଥ ଦେଇଛନ୍ତି, ସହଯୋଗ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।